ପରକୀୟା ପ୍ରୀତିକୁ କେନ୍ଦ୍ରକରି ହତ୍ୟା। ସ୍ତ୍ରୀକୁ ବାରଣ କରିବାରୁ ସ୍ୱାମୀକୁ ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କଲା ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ମାଲେସିରା ପଞ୍ଚାୟତ ଡେଙ୍ଗପଦର ଗାଁର ଘଟଣା। ସ୍ୱାମୀକୁ ହତ୍ୟା ପରେ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ସ୍ତ୍ରୀ ଭର୍ତ୍ତି। ମୃତକ ସ୍ୱାମୀ ହେଲେ ସନ୍ତୋଷ ପରାଭୁଏ। ନିଜର ସ୍ତ୍ରୀ ଭବାନୀ ପରାଭୁଇଙ୍କ ସହିତ ଗାଁର ଆଉ ଜଣଙ୍କ ସମ୍ପର୍କ ରହିଥିଲା। ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ମୃତକର ଶବ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଦେଖିବାକୁ ମିଳିଛି।
ଟିକେ ଟିକେ ଝଗଡ଼ା ଲାଗିଥିଲେ।
କିଏ କିଏ?
ତାଙ୍କର ଦୁଇଟା ଲୋକ।
ସ୍ୱାମୀ ସ୍ତ୍ରୀ?
ସ୍ୱାମୀ ସ୍ତ୍ରୀ।
ହଁ।
3 ବଜେ ହଁ। ସେନୁ ସେ ଲୋକ ତୁମ ପଲେ, ଆମେ ନାଇଁ ଜାନୁ ଝଗଡ଼ା ପାତିର କଥା। ତେଇରୁ ଆଜ୍ଞା ରାତିର 11 ବାଜବାର ସବୁ ଲୋକ ଶୁଇ ଯେନ୍ତା କଲ ତ ନାଇଁ କାଇଁ କର୍ମୁ, ସବୁ ଲୋକ ଯେତେବେଲେ ଶୋଇଲୁ ସେତେବେଲେ ମୋର୍ ଭାଇକେ ମାରିଦେଲେ ଆରି ଲୋକ ପରାଲ।
କେନ୍ ମାନେ ମାରିଦେଲେ?
ମାରିଦେମୁ କହିଲା ଆଜ୍ଞା, ମାରି ଦେଇକରି ଭାଗିଗଲେ।
କେନ୍ ମାନେ ମାରିଦେଲେ?
ଇ ତାର କନ୍ୟା ମାରିଦେଲା। ତାର ପଲେଇ ଗଲେ ଘର ବସି। ତାର ବୁଆ ମା ଘର ଇ ମୂଲପଡ଼ା।
ଆମେ ଛଣାନୁ।
ତେଇରୁ ମୋର୍ କକା ଘରେ ବାହାରିଲା ଆଜ୍ଞା।
3 ବଜାର।
ବାହାରିଲା ଆରି ଲୋକ ନିକେ ପଡ଼ିଥାଏ, କୁହୁରୁଥାଏ ଯେ ଫେରେ ଖାଇଦେଲେ ନା ରହିଛନ୍ ମାଟିକୁ ଭାଗି ଦଉଛନ୍ ବଏଲା ଯେତେବେଲେ ସେତେବେଳେ ମୁଁ ଉଠାଲି ଆରୁ ଇନେ ହସ୍ପିଟାଲ ଟିକେ ଖାଲି ନି ପାର ବଏଲା।
ଆରୁ ଆମେ 3 ବଜେ।
ଝଗଡ଼ା ହେତ୍କି ନେ।
କାଁଟା?
ବୋଇଲେ ସେ ତ ଗୋଟେ ମନୁଷ୍ୟ ଗୁପିଛେ ବୋଇଲେ ଏ ତୁମ ଗୋଟେ ମନୁଷ୍ୟ ଗୁପୁଛେ ଗୋଟେ ଆଦେ କହିଥିବା କାଣା ଏନ୍ତା ହଉଛି ବୋଲିକରି ଦୁଇ ବାର ତିନି ବାର କେସ୍ ବି କରାହେଇଛି। ଏ ଲୋକ ଏନ୍ତା ବୋଲିଥିବା, ଏ ଲୋକ ନିକେ ଆସିକରି ମାରି ଦେଇକରି ସବୁ ମାଇ ପିଲା ସବ।
କାଣା ହେଇଥିଲା ବେଟା ଘର? କାଣା ହେଇଥିଲା ଘଟଣା କାଲି କହ ଟିକେ।
ଘଟଣା ବୋଇଲେ ଦୁଇଟା ଲୋକ ମାର ଲାଗୁଥିଲେ ବୋଇଲେ ଲାଗୁଥିଲେ।
ସ୍ୱାମୀ ସ୍ତ୍ରୀ?
ହଁ।
ହଁ।
ତ ଆମେ ଛଡ଼ାନୁ। ଦୁଇ ଚାରି ଭାଇ ଭଉଣୀ ହେନୁ, ସେ ସାନ ଭାଇ ନାଇଁ ଜାନୁ, ଆମେ ତିନି ଭାଇ ଭଉଣୀ ହେଇକରି ଛଣାନୁ ଯେ ଛଣାଲା ପରେ ସେ କହିଲା ଯେ ଆମେ ନାଇଁ ଛଣାଲା ଗୋଡ଼ ଫିସଲି ଯାଏସି, ପଡ଼ି ଯାଏସି ଯେ ପଡ଼ନୁ ଯେ ଆମକେ ମୋକେ ପିଟି ଦଉଛେ ତ ମାଇ ପିଲା ହେଲେ ଆର୍ କହିଲେ ଯେ ସବୁ ଲୋକ ଆମକେ ପିଟି ହେଇଥିଲେ, ଆମ ବଡ଼ ନନା ପିଟି ହେଇଥିଲା ଆର୍ ଆମ ଭାଇ
ତାପରେ?
ଆର୍ ସେନେ ଆର୍ ବୋଏଲ ଲାଗଲେ ନନା ମୋର୍ ସଙ୍ଗେ ଆମ୍ମାକେ ହେଦିନେ କାଁ କହିକି ପିଟଲା ଯେ ତମେ ମାନେ କାଁ ହେଲା ଯେ ନାଇଁ କହିଲ, ଆର୍ ଇଛନ୍ ଖାଲି ଇଦେ ଲଦି ହି ଦେଲାକେ ଖାଲି କହୁଛ ଯେ ତମେ ବୋଲିକରି କହିନୁ ଆମେ।
ତମକୁ କେନେ କେନେ ମାଡ଼ ବାଜିଛି?
ମୋର୍ ଗୋଡ଼ ଟିକେ ହେଟା ଚିହ୍ନି ଆମଟା ହେଇଟା।
ଆଉ ଗାଲେ?
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।